ବାରମାସୀ, ଏଇଟା 12 ମାସ ଧରିବ। ଯେଉଁଠୁ ଆଣିଛି ସେ ମୋତେ କହିଛି ପିଙ୍କ ଭେରାଇଟି ବୋଲି। ଏଟା ହେଉଛି ରଜନୀଗନ୍ଧା। ତ ସୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଚାରା ଗଛ ଲଗାଇବା। ମୁଁ କିଛି ଚାରା ଗଛ କିଣିକି ଆଣିଥିଲି, ଆଜି ଚାରା ଗଛ ଲଗାଇବା। ଚାଲନ୍ତୁ ଦେଖିବା ଚାରା ଗଛ ଗୁଡ଼ିକ। ତ ସୋ ଗାଇଜ୍, ଚାଲନ୍ତୁ ଚାରା ଗଛ ଗୁଡ଼ିକ ଦେଖିଦେବା। ଦେଖନ୍ତୁ, ଏଇଠି ଚାରା ଗଛ ଗୁଡ଼ିକ ଅଛି। ଗୋଟିଏ ଲେମ୍ବୁ ଗଛ ଅଛି, ଏଟା ମଧ୍ୟ ଗୋଟେ ଲେମ୍ବୁ ଗଛ। ଏଟା ନାସିକ କମଳା କହିକି ଦେଇଛନ୍ତି। ଆଉ ଏଟା ହେଉଛି ପିଙ୍କ ଭେରାଇଟିର ଜ୍ୟାକଫ୍ରୁଟ୍, ଯାହାକି ପଣସ ଗଛ, ପିଙ୍କ ଭେରାଇଟି, ବାରମାସୀ। ଏଟା 12 ମାସ ଧରିବ। ଯେଉଁଠୁ ଆଣିଛି ସେ ମୋତେ କହିଛି ପିଙ୍କ ଭେରାଇଟି ବୋଲି। ଏଟା ହେଉଛି ରଜନୀଗନ୍ଧା।
କି ଫୁଲ ଗଛ?
ଏଟା ହେଉଛି ରଜନୀଗନ୍ଧା ଗଛ, ରଜନୀଗନ୍ଧା ଫୁଲ, ବୁଝିପାରୁଛ କି? ତ ସୋ ଗାଇସ୍, ଏଠାରେ ଆମର ଏଇ ଚାରା ଗଛ ଗୁଡ଼ିକ ଅଛି। ଏଠାରେ ଆପଣମାନେ ଦେଖିପାରୁଛନ୍ତି ଚାରା ଗଛ ଗୁଡ଼ିକ ଅଛି, ମୁଁ ଆଣିଥିଲି। ଆଉ ତ ଆଜି ଆମେ ଚାରା ଗଛ ଗୁଡ଼ିକ ଲଗାଇବା। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ମାଟି ଆଉ ଗୋବରକୁ ମିକ୍ସ କରିଦେବା ଭଲ ଭାବରେ। ଚାଲନ୍ତୁ, ତାପରେ ଆମେ ଗଛ ଗୁଡ଼ିକ ଲଗାଇବା। ତ ସୋ ଗାଇସ୍, ଏଠାରେ ଗୋବର ଯେଉଁଟାକି ଖତ ଆମେ ଏଠି ରଖିଦେଇଛୁ। ଏଇଠି ଆମର ମାଟି ଅଛି। ତ ମାଟି ଆଉ ଗୋବରକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ, ରଖିଥିବା ଗୋବରଟିକୁ ମିକ୍ସ କରିଦେବା ଏଠି ଭଲ ଭାବରେ। ତ ଏଇଠି ଦେଖିପାରୁଛନ୍ତି, ବାପା ଏଇଠି ଗୋବର ଆଉ ମାଟିକୁ ମିକ୍ସ କରୁଛନ୍ତି। ଗୋବର ମାଟି ଭଲ ଭାବରେ ମିକ୍ସ କରିଦେଲେ ଆପଣ ଚାରା ଗଛଟିକୁ ଲଗାଇ ପାରିବେ। ତ ଚାଲନ୍ତୁ, ମାଢ଼ିଆରେ ଭର୍ତ୍ତି କରିଦେବା। ତ ଏଇଠି ହେଉଛି ଗଛ ଲାଗିବ। ଏଠି ଆମେ କିଛି ପକାଇଦେବା। ଚାଲନ୍ତୁ, ଏଇଠି ଆଉ ଗୋଟେ ଗାତ ଅଛି, ଏଠି ମଧ୍ୟ ପକାଇବା। ତ ଫ୍ରେଣ୍ଡସ୍, ଏଇଠି ଆମ ଦେଖନ୍ତୁ, ଏଇଠି ଯେଉଁ ଗଛ ଲଗାଇବା, ଏଇଟା ହେଉଛି ସେଇ ଜାଗା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ମାଟିରେ ଉଇ ଆଉ ପୋକ ଲାଗିବେନି, ସେଥିପାଇଁ ଆମେ ସର୍ବପ୍ରଥମେ ମାଟି ତଳେ ଏଇଟା ପକାଇଦେବା ଚାରିକଡ଼େ। ଦେଖନ୍ତୁ, ଏଇଟା ହେଉଛି ସର୍ବପ୍ରଥମେ ମାଟି ତଳେ ପକାଇଦେଲେ ଯାହାଫଳରେ କି ଉଇ ପୋକ ଯେକୌଣସି ପୋକ ଲାଗିବେନି, ଚେରକୁ କାଟି ପାରିବେନି। ତାପରେ ଆମେ ଏ ମାଟିଟିକୁ ପକାଇଦେବା। ଏବେ ମାଟିଟିକୁ ପକାଇଦେବା, ଗୋବର ଆଉ ମାଟି ଯେଉଁ ମିକ୍ସ ହେଇଛି ପକାଇଦେବା। ତ ଚାଲନ୍ତୁ।
ଗଛ ଦେଖିକି ଯା, ଭେଣ୍ଡି ଗଛ ଲଗାଇ ଯା।
ତ ଆମେ ଏଇଠି ଆଉ ଗୋଟେ ଗଛ ଲଗେଇବା। ତ ସର୍ବପ୍ରଥମେ ଆମେ ସେଇ ପୋକମରା ଔଷଧଟି ପକାଇଦେବା, ତଳେ ପକାଇଦେବା, ଯାହାଫଳରେ କି ଉଇ ଅନ୍ୟ ପୋକ ଗଛ ଚେରକୁ କାଟି ପାରିବେନି।
ଉଇ କିଏ? ଉଇ। ଉଇ ଜାଣିପାରିଲି ଉଇ।
ଏବେ ଆମେ ମାଟିକୁ ପୂରାଇ ଦେବା। ତ ଚାଲନ୍ତୁ ଏବେ ଚାରା ଗଛ ଗୁଡ଼ିକୁ ଲଗାଇବା। ତ ସାଙ୍ଗମାନେ, ଏବେ ଆମେ ମାଟି ଭର୍ତ୍ତି କରିଦେବା ଉପରେ। ଏଇଟା ସାମାନ୍ୟ ବାଲିଆ ମାଟି। ଲେମ୍ବୁ ଗଛରେ ଆପଣ ବାଲିଆ ମାଟି ଟିକେ ଦିଅନ୍ତୁ, ଯାହାଫଳରେ କି ଲେମ୍ବୁ ଗଛରେ ଏତେ ପାଣି ନ ରହିବାଟା ଭଲ, କାରଣ ପାଣି ରହିଲେ ଗଛଟି ମରିଯାଇପାରେ। ଆମେ ସାମାନ୍ୟ ବାଲିଆ ମାଟି ଆମେ ଦେଇ ତାକୁ ଭର୍ତ୍ତି କରିଦେବା। ଯେହେତୁ ଏଇଟା ଗୋଟେ କଲିମି ଗଛ, ଆପଣ ମୂଳଟିକୁ ବେଶୀ ମାଟି ଦେବେ ନାହିଁ, ମୂଳଟି ସୂର୍ଯ୍ୟ କିରଣ ପାଇବାକୁ ଦେବେ। ତାପରେ ଆମେ ଆମର ଯେଉଁ ମାଟି ଗୁଡ଼ିକ ଭର୍ତ୍ତି କରିଦେବା। ଗଛରେ ପକାଇବେନି, କାରଣ ଗଛ ମରିଯିବ। ଗଛ ଚାରିକଡ଼େ ଆପଣ ଏଭଳି ପକାଇଦେବେ, ଯାହାଫଳରେ କୌଣସି ପିମ୍ପୁଡ଼ି, ଜନ୍ଦା, ଉଇ ଆସିପାରିବେନି ଆଉ ଗଛଟିକୁ କାଟିପାରିବେନି। ତ ଫ୍ରେଣ୍ଡସ୍, ଆଉ ଅନ୍ୟ ଗଛ ଗୁଡ଼ିକ ଚାଲନ୍ତୁ ଲଗେଇଦେବା ସେଇଭଳି। ତ ଆସନ୍ତୁ। ହଉ, ତ ଦେଖିଲେ ଆପଣ ଗଛଟି ଲଗେଇଦେଲେ, ସେଇଭଳି ଅନ୍ୟ ଗଛ ଗୁଡ଼ିକ ମଧ୍ୟ ଲଗେଇଦେବା। ଚାଲନ୍ତୁ। ଏବେ ପଣସ ଗଛଟିକୁ ଲଗେଇଦେବା। ଚାଲନ୍ତୁ ପଣସ ଗଛଟିକୁ ଲଗାଇବା। ତ ଚାଲନ୍ତୁ, ପଣସ ଗଛଟିକୁ ବାପା ନେଇଯାଉଛନ୍ତି, ଚାଲନ୍ତୁ ଲଗେଇଦେବା। ତ ସାଙ୍ଗମାନେ, ଆମର ଯେଉଁ ଗଛଟି ଲାଗିବ ପଣସ ଗଛଟି, ଆମେ ବର୍ତ୍ତମାନ ଏଇ ଜାଗାରେ ଲଗାଇବା। ସେଇଭଳି ପୂର୍ବ ଗଛ ଭଳି ମଧ୍ୟ ଏଟାକୁ ଜରିଟିକୁ ଭଲ ଭାବରେ କାଟିଦେବା। ଏଇଟା ଯେହେତୁ ଟିକେ ଖାଲ ଥିଲା, ଯେହେତୁ ଖାଲ ଅଛି, ସେଥିରେ ଆଉ କିଛି ଆମେ ମାଟି ଦେଇଦେବା, ଯାହାଫଳରେ କି ପାଣି ଜମା ହେବନି ଆଉ ଗଛଟି ମଧ୍ୟ ଭଲ ରହିବ। ଯେହେତୁ ଖାଲ ଥିଲା, ଆମେ ଆଉ ଗୋଟିଏ ମାଢ଼ିଆ ମାଟି ଆଉ ଗୋବର ଦେଇଦେଇଛୁ। ତ ଦେଖିଲେ, ଏଥିରେ ଯେହେତୁ ଖାଲ ଥିଲା, ଆଉ ଗୋଟିଏ ମାଢ଼ିଆ ମାଟି ପକାଇଦେଲେ। ତ ଏବେ ବାପା ଗଛଟିକୁ ଲଗାଇବେ। ତ ତଳ ସାଇଡ଼ରୁ ଆପଣ ମାଟି ଯେହେତୁ ହାର୍ଡ଼ ହେଇଯାଇଛି, ଚେର ଗୁଡ଼ିକ ଲାଗିଯାଇଛି, ସାମାନ୍ୟ ଟିକେ ଆପଣ କାଢ଼ି ଦିଅନ୍ତୁ। ସାଇଡ଼ରୁ ଖାଲି ଖୋଲନ୍ତୁ, ସାଇଡ଼ରେ ମଝିରେ ଖୋଲନ୍ତୁ। ହଁ, ତାପରେ ଆପଣ ଗଛଟିକୁ ଲଗାଇ ଦିଅନ୍ତୁ, କାରଣ ସାଇଡ଼ରୁ ମାଟି ଗୋଟେ ଚେରଟେ ଖୋଲିଦେଲେ ଚେରଟି ଭଲ ଭାବରେ ମାତିବ। ହଁ, ତ ଦେଖନ୍ତୁ, ପଣସ ସେଠି ଆମର ଏଇଠି ଲାଗିଗଲା। ଏବେ ତାକୁ ଆମେ ମାଟିରେ ଭର୍ତ୍ତି କରିଦେବା।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ପଣସ ଗଛଟି ଲାଗିଯାଇଛି, ଆମେ ଲଗେଇ ଦେଇଛୁ, ଦେଖନ୍ତୁ। ତ ଏବେ ଚାଲନ୍ତୁ ଅନ୍ୟ ଗଛ ଗୁଡ଼ିକୁ ଲଗେଇଦେବା। ବର୍ତ୍ତମାନ ଆଉ ଗୋଟିଏ ଆମର ଲେମ୍ବୁ ଗଛ ଟିକେ ଲଗେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲେମ୍ବୁ ଗଛଟିକୁ ନେଇଯିବା, ଲଗେଇଦେବା। ତ ସାଙ୍ଗମାନେ, ସେଇ ଉଇ ମରାଟା ମଧ୍ୟ ମାଟି ତଳେ ଦେଇଦେବେ ପ୍ରଥମେ। ତାପରେ ଆମେ ଯେହେତୁ ଖାଲ ଅଛି, ଆଉ କିଛି ମାଟି ଆମେ ପକାଇଦେବା, ଗୋବରରେ ମିକ୍ସ କରିଦେବା ଭଲ ଭାବରେ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଠାରେ ଲେମ୍ବୁ ଗଛଟି ଲାଗୁଛି, ଯାହାକି ଗୋଲ ଲେମ୍ବୁ, ପାତି ଲେମ୍ବୁ। ଆପଣ ଏଭଳି ଭାବରେ ଲଗେଇ ଦିଅନ୍ତୁ ଆଉ ମୂଳକୁ ମାଟି ଦେଇ ଦିଅନ୍ତୁ। ତାପରେ ଆମର ଏଠି ଯେଉଁ ନାସିକ କମଳା, ଏଠି ଆମେ ଲଗେଇଦେବା ଏ ଗାତଟିରେ। ଦେଖନ୍ତୁ, ଏଠି ନାସିକ କମଳା ଗଛଟି ଲାଗିଛି। ତ ଯତ୍ନର ସହିତ ଗଛ ଗୁଡ଼ିକ ଲଗାନ୍ତୁ ଭଲ ଭାବରେ, ଆପଣଙ୍କ ବାଡ଼ିରେ ମଧ୍ୟ ଲଗାନ୍ତୁ। ଏଠି ଆମ ଛୁଆ ପୁଅ ଏଠି ବସିକି ଦେଖୁଛି, ଗଛ ଲଗା ହେଉଛି, ଦେଖୁଛି ସେ। ତ ଚାଲନ୍ତୁ ଏବେ ମାଟି ପୂରେଇଦେବା।
ଆଉ ସେଟା କେଉଁଠି ଲଗେଇବୁ? ଲଗେଇଦେବୁ। ମେଘ ହେଲା।
ମାଟି ଆମେ ପୂରେଇଦେବା।
ପକେଇଲାନି।
ଯେହେତୁ ବର୍ଷା ଆସିଲାଣି, ମାଟି ଆମେ ଭର୍ତ୍ତି କରିଦେଇକି ଦେବା। ଫ୍ରେଣ୍ଡସ୍, ଗାତ ସେଟିକୁ ଭଲ ଭାବରେ ଆପଣ ଦବାଇ ଦେବେ, ଯାହାଫଳରେ କି ପାଣି ଯାଇପାରିବନି। ସେଇଭଳି ଚାଲନ୍ତୁ, ସେ ଗଛଟି ମଧ୍ୟ ମାଟି ଦେଇଦେବା ସେଇଭଳି।
ବର୍ଷା ନାହିଁ, ଜଲ୍ଦି କର।
ତ ସାଙ୍ଗମାନେ, ବର୍ଷା ଆସିଲାଣି ଯେହେତୁ ଆମ ପୁଅ ମଧ୍ୟ ବ୍ୟସ୍ତ ହେଇଯାଉଛି, କହୁଛି ଓଦା ହେଇଯିବି, ଜଲ୍ଦି ଜଲ୍ଦି କର। ଫାଇନାଲି ଫ୍ରେଣ୍ଡସ୍, ମାଟି ପୋତା ହେଇଗଲା। ତା ଉପରେ ଆପଣ ସାମାନ୍ୟ ଏଇ ଇନସେକ୍ଟିସାଇଡ଼ଟାକୁ ଛିଞ୍ଚି ଦିଅନ୍ତୁ, ଯାହାଫଳରେ କି କୌଣସି ପିମ୍ପୁଡ଼ି, ଜନ୍ଦା ଉଇ ଆପଣ ଗଛ ଚେରଟିକୁ କାଟି ପାରିବେନି, ଗଛଟିକୁ ମଧ୍ୟ ସୁରକ୍ଷିତ ରଖିବ। ଏଇ ଗଛଟିରେ ମଧ୍ୟ ଚାରିକଡ଼େ ପକାଇଦେବା, ଏଇ ଗଛଟିରେ ମଧ୍ୟ ପକାଇଦେବା। ଦେଖନ୍ତୁ, ସାଇଡ଼ରେ ପିମ୍ପୁଡ଼ି, ଏଇଟା ପକାଇଦେବା। ତ ଫାଇନାଲି ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଲେମ୍ବୁ ଗଛଟି ଲାଗିଯାଇଛି ଆଉ ଚାରିକଡ଼େ ମଧ୍ୟ ଇନସେକ୍ଟିସାଇଡ଼ ଦିଆସରିଛି, ଯାହାଫଳରେ ଗଛଟିକୁ ସୁରକ୍ଷିତ ରଖିବ। ପିମ୍ପୁଡ଼ି, ଜନ୍ଦା, ଉଇ ଉପରେ ଯାଇପାରିବେନି ଆଉ ଗଛଟିକୁ କାଟି ପାରିବେନି। ସେଇଭଳି କମଳା ଗଛଟିକୁ ମଧ୍ୟ ସେଇଭଳି ଭାବରେ ମାଟି ଦିଆ ସରିଲା ପରେ ଉପରେ ମଧ୍ୟ ଦିଆସରିଛି ଇନସେକ୍ଟିସାଇଡ଼, ମାଟି ତଳେ ବି ଦିଆଯାଇଛି। ତ ଏଇଠି ଦେଖନ୍ତୁ, ଆମର କମଳା ଗଛ ଲାଗିଯାଇଛି। ତ ଗଛ ଗୁଡ଼ିକ କିପରି ଗ୍ରୋଥ୍ ହେଉଛି କି ନାହିଁ, ଆପଣମାନଙ୍କୁ ଭିଡ଼ିଓଟିକୁ ମୁଁ ଦେଖେଇବି ପରେ, ଯେତେବେଳେ ଗଛ ଗୁଡ଼ିକ ଗ୍ରୋଥ୍ ହେଇଯାଇଥିବ, ବଢ଼ିଯାଇଥିବ। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆମର ପ୍ରତ୍ୟେକ ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଫାଇନାଲି ସାଙ୍ଗମାନେ, ଚାରା ଗଛ ଗୁଡ଼ିକ ଲଗେଇ ଦିଆଯାଇଛି। ବାପା ଚାରା ଗଛ ଗୁଡ଼ିକ ଲଗେଇ ଦେଇଛନ୍ତି, ମୁଁ ମାଟି ଦେଇଦେଇଛି ଆଉ ଇନସେକ୍ଟିସାଇଡ଼ ମଧ୍ୟ ଦେଇଦେଇଛି। ତ ଚାରା ଗଛ ଗୁଡ଼ିକ ଲଗେଇ ଦିଆଯାଇଛି, ଆଉ ପାଣି ଦେବାର ମଧ୍ୟ ଆବଶ୍ୟକ ପଡ଼ିବନି, କାରଣ ବର୍ଷା ପକାଇଲାଣି। ତ ସାଙ୍ଗମାନେ, ଯେହେତୁ ବର୍ଷା ପକାଇଲାଣି, ଚାଲନ୍ତୁ ପଳେଇବା। ତ ସାଙ୍ଗମାନେ, ଯେହେତୁ ବର୍ଷା ପକାଇଲାଣି, ଦେଖନ୍ତୁ ମୋ ଟି ସାର୍ଟ ମଧ୍ୟ ଭେଦିଗଲାଣି ଦେଖନ୍ତୁ। ତ ବର୍ଷା ପକାଇଲାଣି, ବର୍ଷାରେ ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ଦେଖାଉଛି। ଏ ବର୍ଷା ପକାଇଲା। ସୋ ଫାଇନାଲି ଗାଇସ୍, ଭିଡ଼ିଓ କରୁ କରୁ ବର୍ଷା ହେଇଗଲା, ତ ଆଉ ଭିଡ଼ିଓ ବାହାରେ କରିହେଲାନି, ତ ମୁଁ ପଳେଇ ଆସିଛି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି ପ୍ରବଳରୁ ପ୍ରବଳ। ଦେଖନ୍ତୁ, ପ୍ରବଳରୁ ପ୍ରବଳ ବର୍ଷା ହେଇଗଲାଣି ଦେଖନ୍ତୁ। ତ ଆଉ ଭିଡ଼ିଓଟି କରିହେଲାନି, ତ ମୁଁ ସେମିତି ପଳେଇ ଆସିଲି। ତ ସୋ ଗାଇଜ୍, ଆପଣମାନେ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଦବାଇ ଦେବେ, ଯେପରିକି ମୋର ନୂଆ ନୂଆ ବ୍ଲଗ୍ ଗୁଡ଼ିକ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ।